ବାଂଲାଦେଶ କିଛି 10 ଦିନ ହେଲା ଜଳୁଛି, ଆଉ ଏହି ନିଆଁରେ 200ରୁ ଅଧିକ ଲୋକ ମୃତ୍ୟୁ ହୋଇସାରିଛି ଆଉ 5000ରୁ ଅଧିକ ଲୋକ ଆହତ ହୋଇଛନ୍ତି। 4000ରୁ ଅଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିସାରିଛି। କିନ୍ତୁ ଏହା ଥିଲା କେବଳ ସରକାରଙ୍କ ଗଣନା। କିନ୍ତୁ ସେଠାକାର ଲୋକଙ୍କ ଅନୁଯାୟୀ ଗ୍ରାଉଣ୍ଡ ରିଆଲିଟି ଦେଖିବାକୁ ୟାଠାରୁ ବି ଭିନ୍ନ। ତ ଏହା ପଛରେ କାହାଣୀଟି କ'ଣ ରହିଛି, କାହିଁକି ସବୁଆଡ଼େ ପ୍ରୋଟେଷ୍ଟ ଓ ନିଆଁ ଜଳୁଛି, ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଂଲାଦେଶରେ ଆନ୍ଦୋଳନ ଚାଲିଛି, ଆଉ ଏହି ଆନ୍ଦୋଳନ ଚାଲିଛି ରିଜର୍ଭେସନର ବିରୁଦ୍ଧରେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ଏହି ଆନ୍ଦୋଳନ ଚାଲିଛି ରିଜର୍ଭେସନ ବିରୁଦ୍ଧରେ। ରିଜର୍ଭେସନ ପାଇନାହିଁ, ରିଜର୍ଭେସନ ବିରୁଦ୍ଧରେ। ଯାହା ଆମ ଦେଶରେ ପ୍ରୋଟେଷ୍ଟ ହୁଏ ରିଜର୍ଭେସନ ବଢ଼ାଇବା ପାଇଁ, ରିଜର୍ଭେସନ ନେବା ପାଇଁ, କିନ୍ତୁ ବାଂଲାଦେଶରେ ପ୍ରୋଟେଷ୍ଟ ଚାଲିଛି ରିଜର୍ଭେସନ ରଖିବା ପାଇଁ। ତ ବାଂଲାଦେଶର ରିଜର୍ଭେସନ ସିଷ୍ଟମକୁ ଜାଣିବା ପାଇଁ ଆମକୁ କିଛି ବର୍ଷ ପୂର୍ବକୁ ଯିବାକୁ ପଡ଼ିବ। 1971, ଯେବେ ଭାରତ ପାକିସ୍ତାନକୁ ବିଭାଜନ କରି ବାଂଲାଦେଶକୁ ଅଲଗା କରିଥିଲା। ହଁ, 1971ରେ ହିଁ ବାଂଲାଦେଶ ସ୍ୱାଧୀନ ହୋଇଥିଲା। ତ ସେବେଠୁ ହିଁ ବାଂଲାଦେଶରେ ରିଜର୍ଭେସନ ସିଷ୍ଟମ ଲାଗୁ ହେଲା। ଯଦି ରିଜର୍ଭେସନ ସିଷ୍ଟମକୁ 100% ଧରି ନିଆଯାଏ, ଏହି ରିଜର୍ଭେସନ ସିଷ୍ଟମରେ 33% କେବଳ ସେହିମାନଙ୍କୁ ଦିଆଗଲା ଯେଉଁମାନେ କି ସେଇ ବାଂଲାଦେଶ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ସେହି 33%ରେ ସ୍ୱାଧୀନତା ସଂଗ୍ରାମୀ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଓ ତାଙ୍କ ରିଲେଟିଭମାନଙ୍କୁ ଅନ୍ତର୍ଭୁକ୍ତ କରାଗଲା, ଆଉ 10% ମହିଳାମାନଙ୍କୁ ଦିଆଗଲା, ଆଉ 10% ଯେଉଁ ପଛୁଆ ବର୍ଗର ଜିଲ୍ଲା ଅଛନ୍ତି, ଯେଉଁଠିକି କିଛି ସୁବିଧା ଓ ଫ୍ୟାସିଲିଟି ନଥିବ, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଗଲା। ଆଉ 5% ମାଇନରିଟିମାନଙ୍କୁ, ମାନେ ଅଳ୍ପ ସଂଖ୍ୟାରେ ଥିବା ଶ୍ରେଣୀ ଲୋକଙ୍କୁ ଦିଆଗଲା। ଆଉ 1% ଯାହାକି ଫିଜିକାଲ ଚ୍ୟାଲେଞ୍ଜ, ମାନେ PWD candidates ମାନଙ୍କୁ ଦିଆଗଲା। ଆଉ ବାକି 44% ମେରିଟିୟସ୍ ଷ୍ଟୁଡେଣ୍ଟମାନଙ୍କୁ ଦିଆଗଲା, ଯେଉଁମାନେ କି ଅଧିକ ମାର୍କ ଆଣି UR କାଟାଗୋରୀରେ ସ୍ଥାନ ପାଆନ୍ତି। 2018 ମସିହା ପର୍ଯ୍ୟନ୍ତ ଏହି ରିଜର୍ଭେସନ୍ ସିଷ୍ଟମ୍ ଚାଲି ଆସୁଥିଲା, କିନ୍ତୁ 2018 ମସିହା ପରେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସରକାର ଆସିବା ପରେ ଏହି ସିଷ୍ଟମକୁ ସମାପ୍ତ କରିଦିଆଗଲା। ଏହାପରେ ଏହି କେସ୍ଟି ହାଇକୋର୍ଟକୁ ଯାଏ ଓ ହାଇକୋର୍ଟରେ ଏହି କେସ୍କୁ ଓଲଟାଇ ଦିଏ ଆଉ ନିର୍ଦ୍ଦେଶ ଦିଏ କି ରିଜର୍ଭେସନ୍ ଆମ ପାଇଁ ବହୁତ ଜରୁରୀ, ଆଉ ଏହି ରିଜର୍ଭେସନ୍ ସିଷ୍ଟମକୁ ରଖିବା ଆମ ଦେଶ ପାଇଁ ଅତ୍ୟନ୍ତ ଆବଶ୍ୟକ। ବାଂଲାଦେଶ ହାଇକୋର୍ଟ ଯେଉଁ ରାୟ ଦେଇଥିଲା, ତାହା ବାଂଲାଦେଶୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଦେଇଥିଲା, କାହିଁକିନା ସେମାନେ ଚାହୁଁନଥିଲେ କି ଏହି ରିଜର୍ଭେସନ୍ ପୁଣି ଥରେ ଲାଗୁ ହେଉ। ଏହାପରେ ଯେଉଁ ଥିଲେ ଷ୍ଟୁଡେଣ୍ଟ ୟୁନିୟନ ଲିଡର୍ସ ମାନେ, ସେମାନଙ୍କ କହିବା ଅନୁସାରେ ଯଦି ଆପଣଙ୍କୁ ରିଜର୍ଭେସନ୍ ସିଷ୍ଟମ୍ ରଖିବାର ଅଛି, ରଖ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ରିଜର୍ଭେସନ୍ରୁ ଯେଉଁ 33% ଅଛି ଫ୍ରିଡ଼ମ୍ ଫାଇଟରମାନଙ୍କ ପାଇଁ, ସେଇଟା ହଟାଇବାକୁ ପଡ଼ିବ। ତାଙ୍କ କହିବା ଅନୁସାରେ ଏଇ ଯେଉଁ 33% ରିଜର୍ଭେସନ୍ ଅଛି, ସେଥିରେ ଥିବା ସମସ୍ତ ଫ୍ରିଡ଼ମ୍ ଫାଇଟର ସବୁ ମରିସାରିଲେଣି ଓ ସେହି ରିଜର୍ଭେସନ୍ର ଲାଭ ଉଠାଇ ସାରିକି ସେମାନେ ଏବେ ଷ୍ଟେବୁଲ୍ ହୋଇସାରିଲେଣି। ତ ଏବେ ସେଇ ରିଜର୍ଭେସନ୍କୁ ରଖିବାର ଆବଶ୍ୟକ ନାହିଁ। ଷ୍ଟୁଡେଣ୍ଟଙ୍କ ତରଫରୁ ଏହି 33% ରିଜର୍ଭେସନ୍କୁ ଉଚ୍ଛେଦ କରିବା ପାଇଁ କଥାଟି ଚାଲିଛି। ଏହି ହାଇକୋର୍ଟ କେସ୍ଟି ଏବେ ସୁପ୍ରିମକୋର୍ଟ ଗଲାଣି। ଏହି ହାଇକୋର୍ଟ କେସ୍କୁ ସୁପ୍ରିମକୋର୍ଟ ସସ୍ପେଣ୍ଡ କରିଦିଏ। ଏହି କେସ୍କୁ ଓଲଟା ଯାଏ ନାହିଁ, କେବଳ ସସ୍ପେଣ୍ଡ କରାଯାଇଛି। ଏହାର ନେକ୍ସଟ ଶୁଣାଣି 7 ଅଗଷ୍ଟରେ ଅଛି। ଏହି ପରିସ୍ଥିତିରେ ସେଠାକାର ଲୋକମାନଙ୍କ ମଧ୍ୟରେ ମାନସିକ ଚିନ୍ତା ରହିବ କି ଯଦି ଏହି ରିଜର୍ଭେସନ୍ ଲାଗୁ ହେବ ତ ସେମାନଙ୍କ ଜବ୍ ଫ୍ୟୁଚର୍ ଅନସିକ୍ୟୋର ରହିବ। ଏହି ପରିସ୍ଥିତିରେ ସେଠାକାର ଲୋକେ ଆନ୍ଦୋଳନ କରିବାରେ ଲାଗିଲେ। ବିଭିନ୍ନ ସ୍ଥାନରେ ନିଆଁ ଜଳିଲା, ସରକାରୀ ଅଫିସ ଗୁଡ଼ିକରେ ନିଆଁ ଲଗାଇଲେ। ସେଠାକାର ପୋଲିସ ଯାହାକୁ ରାସ୍ତାରେ ପ୍ରୋଟେଷ୍ଟ କରିବାର ଦେଖିଲେ ତାକୁ ମାରିଲେ, ଦରକାର ପଡ଼ିଲେ ଗାଡ଼ି ବି ଚଢ଼େଇ ଦେଉଥିଲେ। ଆମ ଦେଶ ଭାରତରେ ଯେମିତି DD national ଭଳି ସରକାରୀ ଚ୍ୟାନେଲ୍ ଅଛି, ସେହିପରି ବାଂଲାଦେଶରେ ମଧ୍ୟ ବାଂଲାଦେଶୀ ଟିଭି ଚ୍ୟାନେଲ୍ସ ବି ଅଛି। ସେଇ ଚ୍ୟାନେଲ୍ ମାଧ୍ୟମରେ ଶ୍ରୀ ଶେଖ ହାସିନା, ଯିଏକି ବାଂଲାଦେଶର ପ୍ରଧାନମନ୍ତ୍ରୀ, ଆସି ଲୋକଙ୍କୁ ବୁଝାଇଲେ, ସାନ୍ତ୍ୱନା ଦେଇ ଲୋକଙ୍କୁ ଶାନ୍ତି କରାଇବା ପାଇଁ ଚାହିଁଲେ। କିନ୍ତୁ କିଛି ଫାଇଦା ହେଲା ନାହିଁ, ବରଂ ସେଇ ଚ୍ୟାନେଲର ହେଡ଼କ୍ୱାର୍ଟରରେ ପ୍ରୋଟେଷ୍ଟର୍ସ ମାନେ ନିଆଁ ଲଗାଇଦେଲେ। ଏହାପରେ ପୁରା ବାଂଲାଦେଶରେ 6 ଦିନ ପାଇଁ ଇଣ୍ଟରନେଟ୍ର ସୁବିଧାକୁ ସଟ୍ଡାଉନ୍ କରିଦିଆଗଲା ଓ ଯେତେବେଳେ ଇଣ୍ଟରନେଟ୍ ଆସିଲା, ଲୋକମାନେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କଲେ ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ, ଗ୍ରାଉଣ୍ଡ ରିଆଲିଟି ଦେଖି ହୋସ୍ ଉଡ଼ିଯାଏ। ସରକାରଙ୍କ କହିବା ମୁତାବକ ଯେଉଁ 200ରୁ ଅଧିକ ଲୋକ ମରିଗଲେ, ତାହା ମିଛ ସାବ୍ୟସ୍ତ ହେଲା, କାହିଁକିନା ତାହା 200 ନୁହେଁ, ପୁରା 900ରୁ ଅଧିକ ଲୋକ ମରିସାରିଲେଣି। ଏହି ପରିସ୍ଥିତିରେ ଶ୍ରୀ ମମତା ବାନାର୍ଜୀ, ଯିଏକି ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀ, ସେ କହିଲେ କି ବାଂଲାଦେଶର ଯେଉଁ ଭାଇ ଭଉଣୀମାନେ ଆମ ରାଜ୍ୟକୁ ଆସିବେ, ଆମେ ତାଙ୍କୁ ଖୁସିରେ ସ୍ୱାଗତ ଜଣାଇବୁ ଓ ତାଙ୍କୁ ଶରଣ ଦେବୁ। ମମତା ବାନାର୍ଜୀଙ୍କ ଏହି ବୟାନଟି ସମ୍ପୂର୍ଣ୍ଣ ମିସଲିଡ଼ିଂ ଥିଲା। ଏହି ବୟାନକୁ ନେଇ ବାଂଲାଦେଶର ସରକାର ରାଗିଯାଆନ୍ତି, କାହିଁକିନା ଏମିତିର ବୟାନ ଅନୁସାରେ ଆମ ଦେଶରେ ଲୋକମାନଙ୍କ ମଧ୍ୟରେ ଆହୁରି ହିଂସା ବଢ଼ିବ। ଆଉ ମଧ୍ୟ ଏହା ଆମ ଭାରତ ପାଇଁ ମଧ୍ୟ ଖରାପ, କାହିଁକିନା ଶେଖ ହାସିନାଙ୍କ କହିବା ଅନୁସାରେ ସେଇ ରାସ୍ତା ଦେଇ କିଛି ଟେରରିଷ୍ଟ ଆତଙ୍କବାଦୀମାନେ ବି ଭାରତରେ ପ୍ରବେଶ କରିପାରିବେ। ପପୁଲେସନରେ କହିବାକୁ ଗଲେ ଆମ ଦେଶ ନମ୍ବର 1 ର୍ୟାଙ୍କରେ, ଯାହାକି 150 କ୍ରୋର ପାଖାପାଖି ଲୋକ ବାସ କରନ୍ତି। ସେହିପରି ବାଂଲାଦେଶ ଦେଖିଲେ 17 କ୍ରୋର୍ସ ଲୋକ ବାସ କରନ୍ତି। ତ ସେମାନଙ୍କୁ ଆମ ଦେଶକୁ ଆଣିକି କରିବେ କ'ଣ? ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଶ୍ରୀ ମମତା ବାନାର୍ଜୀଙ୍କ ବୟାନକୁ ଖାରଜ କଲେ।
ଭାରତରେ ଚାକିରି ସମସ୍ୟା ଏତେ ବି ଠିକ୍ ନୁହେଁ। ଦେଖିପାରୁଥିବେ, ଭାରତରୁ 3.8% ଯିଏକି ପବ୍ଲିକ୍ ସେକ୍ଟରରେ ୱାର୍କ କରନ୍ତି। ସେମିତି ଚାଇନାରୁ 28% ପବ୍ଲିକ୍ ସେକ୍ଟରରେ କାମ କରନ୍ତି। ତ ବାଂଲାଦେଶ କହିବାକୁ ଗଲେ 3.1% ଲୋକ ପବ୍ଲିକ୍ ସେକ୍ଟରରେ ୱାର୍କ କରନ୍ତି। ଭାରତ ବାଂଲାଦେଶ ସହିତ 4096 kilometre border share କଲାବେଳେ ୱେଷ୍ଟବେଙ୍ଗଲ 2216 କିଲୋମିଟର ବାଂଲାଦେଶ ସହିତ ବର୍ଡ଼ର ସେୟାର କରେ। ଦ ବର୍ଡ଼ର ସିକ୍ୟୁରିଟି ଫୋର୍ସଙ୍କ କହିବା ଅନୁସାରେ ଯେଉଁ 1062 ଷ୍ଟୁଡେଣ୍ଟ ବାଂଲାଦେଶରୁ ୱେଷ୍ଟ ବେଙ୍ଗଲକୁ ପ୍ରବେଶ କରୁଛନ୍ତି, ସେଥିମଧ୍ୟରୁ 901 ଜଣ ଇଣ୍ଡିଆନ୍ସ, ଆଉ ଯେଉଁ ରିମେନ୍ ଷ୍ଟୁଡେଣ୍ଟ ଥିଲେ ସେମାନେ ନେପାଳରୁ ଆଉ ଭୁଟାନ ଆଉ ବାଂଲାଦେଶରୁ ଥିଲେ।
ଏହାପରେ ଶେଖ ହାସିନା ମମତା ବାନାର୍ଜୀଙ୍କୁ କହିଲେ, "Please don't involve in our internal matter." ତ ରିଜର୍ଭେସନ୍ ସିଷ୍ଟମ୍ ତ ଅତି ପୁରୁଣା, କିଛି ଲୋକଙ୍କୁ ଖୁସି ଦିଏ ଆଉ କିଛି ଲୋକଙ୍କୁ ଦୁଃଖ ଦିଏ। ତ ଆପଣଙ୍କ ରାୟ କ'ଣ, କମେଣ୍ଟରେ ଲେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।